ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାତା ପିତାଙ୍କ ଆଶୀର୍ବାଦ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭୁବନେଶ୍ୱରର ଭିଏସ୍ଏସ୍ ନଗର ସ୍ଥିତ ସ୍ମୃତି ସଦନଠାରେ ଅତି ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସ୍ୱେଚ୍ଛାସେବୀ କସ୍ତୁରୀ ମହାପାତ୍ର, ମୁଖ୍ୟ ବକ୍ତା ଦୀପ୍ତିମୟୀ ମହାନ୍ତି, ଟ୍ରଷ୍ଟର ମୁଖ୍ୟ ମନୋରମା ପାତ୍ର, ଆଡ଼ଭାଇଜର ନାରାୟଣ ସ୍ୱାଇଁ, ସୁଧାଶ୍ରୀ ମହାନ୍ତି, କଳ୍ପନା ମହାନ୍ତି ଏବଂ ଉତ୍ତର ବିଜେଡ଼ି ମହିଳା ସଭାନେତ୍ରୀ ସୂର୍ଯ୍ୟକାନ୍ତି ଜେନା, ଉଦ୍ୟୋଗୀ ଜ୍ୟୋତ୍ସ୍ନାମୟୀ ପାତ୍ର, ଅଞ୍ଜୁବାଳା ହାତୀ ପ୍ରମୁଖ ଯୋଗଦେଇ ମହିଳା ସଶକ୍ତିକରଣ ତଥା ମହିଳାମାନେ କିଭଳି ଭାବେ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ମହିଳାମାନଙ୍କ ପ୍ରତି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟପନ୍ଥା କେତେ ପ୍ରଶଂସନୀୟ, ସେ ବିଷୟରେ ଆଲୋକପାତ କରିଥିଲେ। ଟ୍ରଷ୍ଟ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରତିଯୋଗିତା ଯଥା ଝୋଟି, ସଙ୍ଗୀତ, ହୁଳହୁଳି, ଶଙ୍ଖ ଏବଂ ମ୍ୟୁଜିକ୍ ଚେୟାରର ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ତଥା ସମ୍ମାନିତ କରାଯାଇଥିଲା। ମାତା ପିତାଙ୍କ ଆଶୀର୍ବାଦ ଟ୍ରଷ୍ଟର ଏଭଳି ଜନକଲ୍ୟାଣ କାର୍ଯ୍ୟକ୍ରମ ସାଧାରଣରେ ପ୍ରଶଂସାର ପାତ୍ର ହୋଇଛି। Team today flash.
ସମସ୍ତେ ଆସି ପହଞ୍ଚୁଛନ୍ତି। ମନୋରମା ମ୍ୟାଡ଼ାମ ଅଛନ୍ତି, ଆମର ହାତୀ ମ୍ୟାଡ଼ାମ ଅଛନ୍ତି, ସମସ୍ତ ଭଉଣୀମାନେ ଉପସ୍ଥିତ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମୋର ମା ମାନେ, ଭଉଣୀମାନେ, ଅଜୟ ଭାଇଙ୍କଠୁ ନେଇ, ଚିନ୍ତା ବାବୁଙ୍କଠୁ ନେଇ, ଭିକି ବାବୁଙ୍କଠୁ ନେଇ ସମସ୍ତେ, ନାଁ ନେବା ବିଳମ୍ବ ହେଉଛି, ଲାଇଟ୍ ଦେଖାଯାଉନି। ଧନ୍ୟବାଦ।
ଆମର ଶିଳ୍ପ ଉଦ୍ୟୋଗୀ, ସିଏ ବହୁତ ଗୁଡ଼ା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ସେ ଜଣେ ସମାଜସେବୀ, ବିଶିଷ୍ଟ ସମାଜସେବୀ। ତାଙ୍କ ଦ୍ୱାରା ବହୁତ ମହିଳା ରୋଜଗାର ପନ୍ଥା ମଧ୍ୟ ପାଇଛନ୍ତି। ଶିଳ୍ପ ଉଦ୍ୟୋଗୀ ସେ ଜ୍ୟୋତ୍ସ୍ନା ରାଣୀ, ସେ ଅପାଙ୍କୁ ମଧ୍ୟ ପ୍ରଣାମ। ଆଉ ଆମର ସମସ୍ତେ ତ ଜାଣିଛନ୍ତି, ଏଇଠି ଆଜି ଯଦି ପ୍ରୋଗ୍ରାମଟା ବୋଧେ ଆଗକୁ ଯାଇଥାଏ, ବହୁତ ବାଧାବିଘ୍ନ ଦେଇକି ଆଜି ଆପଣମାନଙ୍କ ପାଖରେ ମୁଁ ଏଠି ଉପସ୍ଥିତ ଅଛି ଆଉ ଆପଣମାନଙ୍କୁ ଏଠି ଏକତ୍ରିତ କରିଛି। ସିଏ କିଏ ଆପଣ ଜାଣିଛନ୍ତି ନା? ବହୁତ ପାଖରୁ ଆମର ଏଇ ଏରିଆର ବହୁତ ମହିଳାମାନଙ୍କୁ ସିଏ ରୋଗରୁ ମୁକ୍ତ କରିବା ପାଇଁ ଗୋଟେ ଯୋଗ କେନ୍ଦ୍ର କରିଛନ୍ତି, ଯୋଗ ମ୍ୟାଡାମ।
କରାହେଇଛି। ମୁଖ୍ୟ ପୁରୋଧା ହେଉଛନ୍ତି ମନୋରମା ଅପର୍ଣ୍ଣା ମ୍ୟାଡ଼ାମ। ତାଙ୍କର ଡାକରାରେ ଆମେ ଆସିଛୁ ଏଠିକି। ଆସିକି ବହୁତ ଭଲ ଲାଗିଲା ଯେ ଏତେ ସମୟ ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ମହିଳାମାନେ ଏଠି ବସିଛନ୍ତି ଏବଂ ସମସ୍ତଙ୍କ କଥା ଶୁଣୁଛନ୍ତି। ବିଧାୟକ ମହୋଦୟ ବି ଆସିଥିଲେ। ମହିଳାମାନଙ୍କୁ ସେମାନେ ଏକାଠି କରିପାରୁଛନ୍ତି, ତାଙ୍କ ଟ୍ରଷ୍ଟ ଏକାଠି କରିପାରୁଛନ୍ତି। ତାଙ୍କ ସାଥୀ ସାଥୀ ବୋଲି ତ ସେମାନେ ଏଠିକି ଆସିଛନ୍ତି। ଏତେ ଏତେ ଲୋକ ମହିଳା ଆସିଛନ୍ତି, ତାକୁ ସୂଚେଇ ଦଉଛି ଯେ ମନୋରମା ମ୍ୟାଡ଼ାମକୁ ସେମାନେ କେତେ ଭଲ ପାଉଛନ୍ତି। ଜାତୀୟ ମହିଳା ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା, 2024 ମସିହାର ମୁଖ୍ୟ ଉଦ୍ଦେଶ୍ୟ ଅନ୍ତର୍ଭୁକ୍ତୀକରଣକୁ ପ୍ରେରଣା ଦିଆଯିବ ଏବଂ ମହିଳାମାନଙ୍କ ଉପରେ ପୁଞ୍ଜିନିବେଶ କରନ୍ତୁ, ତାହେଲେ ଉନ୍ନତି ପ୍ରଗତିକୁ ତ୍ୱରାନ୍ୱିତ କରନ୍ତୁ। ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଅଛି 2024 ମସିହାରେ। ସେଥିରେ ଆମେ ଯଦି ସାମଗ୍ରିକ କଥା ଦେଖିବା, ତାହେଲେ ଅନ୍ତର୍ଭୁକ୍ତୀକରଣ ଜିନିଷଟି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ତର୍ଭୁକ୍ତୀକରଣକୁ ହିଁ ପ୍ରାଧାନ୍ୟ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାମାନଙ୍କ ଉପରେ ମଧ୍ୟ ପୁଞ୍ଜିନିବେଶ କରାଯାଉଛି, ଯୋଉଟାକି ଆର୍ଥିକ ସ୍ତରରେ ସେମାନେ ସଶକ୍ତ ରହିଛି। ଏବଂ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମର ମନୋରମା ଅପର୍ଣ୍ଣା ସିଏ ଯୋଉ ପ୍ରୟାସ ନେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ସୁଖ ଦୁଃଖର ସାଥୀ କରିଛନ୍ତି, ସମସ୍ତଙ୍କ କଥା ପହଞ୍ଚି ପାରୁଛନ୍ତି। ତାହା ହିଁ ତ ଅନ୍ତର୍ଭୁକ୍ତୀକରଣ। ଅନ୍ତର୍ଭୁକ୍ତୀକରଣ ସେ ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ।
ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟକାନ୍ତି ଜେନା। ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀର ସଭାପତି।
ଆଜି ଆମର ଆନ୍ତର୍ଜାତିକ ମହିଳା ଦିବସ ଯେ 11 ନମ୍ବର ୱାର୍ଡ଼ରେ ଆୟୋଜନ କରାହେଇଛି ଆମର ମାତା ପିତାଙ୍କ ଆଶୀର୍ବାଦ ଟ୍ରଷ୍ଟ ଚାରିଟାବଲ ଟ୍ରଷ୍ଟରୁ। ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଅପର୍ଣ୍ଣା ଅପାଙ୍କୁ ଯେ ସିଏ ବହୁତ ବାଧାବିଘ୍ନ ଯେତେ ଆସିଲେ ବି ସେ କିଛି ଖାତିର ନ କରି ସେ କହିଥିଲେ, ମୁଁ ଯେମିତି ହେଲେ ବି ଏ ପ୍ରୋଗ୍ରାମଟା କରିବି। ଆଉ ତାଙ୍କ ସାଥିରେ ଯେଉଁ ଅପାମାନେ ଅଛନ୍ତି, ଆମର ରାଧେରାଜ ଯେଉଁ ଭାଗବତ ଟୁଙ୍ଗିର ମା' ମାନେ ସମସ୍ତେ ଅଛନ୍ତି, ଆଉ ସମସ୍ତେ ତାଙ୍କୁ ଆମେ ସାଥ ଦେଇଛୁ। ଯାହା ହଉ, ଆଜି ପ୍ରୋଗ୍ରାମରେ ଆମର କସ୍ତୁରୀ ବାପା ଆସିଥିଲେ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ବଡ଼ ଭାଇ ବାପୁ ଭାଇ ମଧ୍ୟ ଆସିଥିଲେ। ତ ସମସ୍ତେ ଆମେ ଆଜି ପ୍ରୋଗ୍ରାମଟାକୁ ଭଲରେ ସଫଲ୍ୟ ମଣ୍ଡିତ କରିଛୁ।
ନଜର ନାହିଁ, ଆଖି କଣେ ଲୁହ ତାଙ୍କ କେବେ ଦେବା ନାହିଁ। ସଂସାର ରହିଲେ ତାଙ୍କ ଆଶୀର୍ବାଦ ପାଇଁ ଅଛନ୍ତି ମା ବାପା ଚଇଁ ବୈକୁଣ୍ଠ ତ ଆମ ପାଇଁ।
ମ୍ୟାଡ଼ାମ୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ନିବେଦିତା ପଟ୍ଟନାୟକ, ଏଇଠି ଭିଏସ୍ଏସ୍ ନଗରର।
ଆଜି ଆପଣ ଏଇ ମହିଳା ଦିବସରେ ଯୋଗ ଦେଇଛନ୍ତି, କ'ଣ ପାଇଁ ଆଉ କେମିତି ଲାଗୁଛି?
ଏଇ ମହିଳା ଦିବସ ମନୋରମା ପାତ୍ର ବହୁତ ବାଧାବିଘ୍ନ ସତ୍ତ୍ୱେ ସେ ଆରମ୍ଭ କରିଛି। ସେଥିପାଇଁ ଆମେ ତାକୁ କହିଥିଲୁ, ତୁ ଆଗେଇ ଚାଲ, ଆମେ ବି ତୋ ପଛରେ ଅଛୁ। ତେଣୁ ମହିଳା ଦିବସଟା ଆମମାନଙ୍କ ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ତେଣୁ ଆମେମାନେ ସମସ୍ତେ ଆଜି ଜାଣିଛୁ ଯେ ଏଇଠି ଗୋଟେ ମହିଳା ଆଗେଇଲା ମାନେ ଏ ଦେଶ ବି ଆମ ମହିଳାମାନଙ୍କ, ମହିଳା ହେଉଛି ଦେଶର ମେରୁଦଣ୍ଡ। ତେଣୁ ଜଣେ ମହିଳା ଆଗେଇଲେ ଦେଶ ବି ଆଗେଇ ଯିବ। ସେଥିପାଇଁ ମନୋରମା ସାଥିରେ ଆମେ ସମସ୍ତେ ଅଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.